ରଙ୍ଗ ଓ ତୂଳୀରେ ସେ ଲେଖନ୍ତି କବିତା, ଶବ୍ଦ ଓ ସମ୍ପର୍କକୁ ନେଇ ଲେଖନ୍ତି କାହାଣୀ। କେବେ ସମ୍ପାଦନାରେ କଳାତ୍ମକ କରିସ୍ମା ଦେଖାନ୍ତି ତ କେବେ ସଭା ସମିତିରେ ସାଂଗଠନିକ ଦକ୍ଷତା ପ୍ରତିପାଦନ କରନ୍ତି। ଚିତ୍ରକଳା ଓ ସାହିତ୍ୟର ଏକ ସାରସ୍ୱତ ସଂଯୋଗ ସେ। ଚଳଚ୍ଚିତ୍ରର ଚଳମାନ ଚମକ ବି ଦେଖାନ୍ତି କେବେ କେବେ। ସମକାଳୀନ ଓଡ଼ିଆ ସାହିତ୍ୟରେ ଶିଳ୍ପୀ ଓ ଗାଳ୍ପିକ ଭାବେ ପରିଚିତ ସଞ୍ଜୟ ଭଟ୍ଟ। ଅବିଭକ୍ତ କଟକ ଜିଲ୍ଲାର ବାଙ୍କିସ୍ଥିତ କନ୍ତକାଇ ଗ୍ରାମରେ ଜନ୍ମ। ପିତା ଉଦୟନାଥ ଏବଂ ମାତା ସରୋଜିନୀଙ୍କର ସେ ତୃତୀୟ ସନ୍ତାନ। ପିଲାଟି ଦିନୁ ମହାନଦୀର ଢେଉ ଢେଉକା ଜଳରାଶି ଓ ନୀଳ ଆକାଶ ତାଙ୍କୁ ଭାବମଗ୍ନ କରିଆସିଛି। ଜହ୍ନମାମୁଁ ପତ୍ରିକାର ସଚିତ୍ର କାହାଣୀ ତାଙ୍କୁ କରିଛି ଉଚ୍ଚକିତ। କନ୍ତକାଇ UGME school, Mahaberana ବିଦ୍ୟାପୀଠ, ବାଙ୍କି କଲେଜରେ ଶିକ୍ଷାଲାଭ ପରେ ଭୁବନେଶ୍ୱର ସ୍ଥିତ ବିଭୂତି କାନୁନଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଚିତ୍ର ଶିକ୍ଷା କରନ୍ତି ସେ। ଶିଳ୍ପୀଗୁରୁ ଦୀନନାଥ ପାଠୀଙ୍କ ପ୍ରେରଣା ତାଙ୍କୁ ଏ ଦିଗରେ ନୂଆ ଦିଗନ୍ତ ଦେଖାଏ। କଥାକାର ଗୌରହରି ଦାସଙ୍କ ପରାମର୍ଶରେ ସେ ଯୋଗ ଦିଅନ୍ତି ଦୈନିକ ସମ୍ବାଦରେ। ପରେ ପରେ କେତୋଟି ଓଡ଼ିଆ କଳାତ୍ମକ ଚଳଚ୍ଚିତ୍ର ଓ ମେଗା ଧାରାବାହିକରେ ସହଯୋଗୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରନ୍ତି। ଦୂରଦର୍ଶନର ସାମୟିକ କାର୍ଯ୍ୟକ୍ରମ ସହଯୋଗୀ ଭାବେ ମଧ୍ୟ ସେ ତାଙ୍କର ଦକ୍ଷତା ରଖନ୍ତି। ଗପ ଲେଖିବା, ପ୍ରଚ୍ଛଦ ଓ ପୃଷ୍ଠାଙ୍କନ କରିବା ସହ ବହୁ ପତ୍ରିକାର ସମ୍ପାଦନା ସହ ଜଡ଼ିତ ସଞ୍ଜୟ ଭଟ୍ଟ।
ଟାଇମ୍ ପାସ୍ ପ୍ରକାଶିତ ମୋ ସମ୍ପାଦିତ ନିଷିଦ୍ଧ ଗଳ୍ପ ସଂକଳନ ଏ ବର୍ଷ ବେଷ୍ଟ ସେଲର ଆୱାର୍ଡ଼ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଓ ଟାଇମ୍ ପାସ୍ ସଂସ୍ଥାକୁ ମୁଁ ମୋର କୃତଜ୍ଞତା ଜଣାଉଛି।
ପଦ୍ମପାଦ, ଭାବନା, ଆମେ ଓଡ଼ିଆ, କ, ସଚିତ୍ର ବିଜୟା, ହଂସ ଆଦି ବହୁ ପତ୍ରିକାର ସଫଳ ସମ୍ପାଦନା କରି ସେ ଚର୍ଚ୍ଚିତ। ବେଶ କିଛିଦିନ ଦିଲ୍ଲୀରେ ରହି NBT, NCERT ପାଇଁ କାର୍ଯ୍ୟ କରିବା ପରେ ସମ୍ପ୍ରତି ସେ ଭୁବନେଶ୍ୱର ଫେରିଆସି କେତୋଟି ସମାଜସେବୀ ଅନୁଷ୍ଠାନ ସହ ସମ୍ପୃକ୍ତ ରହି କାମ କରୁଛନ୍ତି। ଚିତ୍ରକଳା, ସାହିତ୍ୟ ଓ ସୃଜନଶୀଳ କାମ ପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ସ୍ୱୀକୃତି। ତାଙ୍କ ସମ୍ପାଦିତ ନିଷିଦ୍ଧ ଗଳ୍ପ ସଂକଳନ ପାଇଁ ସେ ଚଳିତ ବର୍ଷ ଟାଇମ୍ ପାସ୍ ବେଷ୍ଟସେଲର ପୁରସ୍କାର ପାଉଥିବାରୁ ଅନୁଷ୍ଠାନ ତାଙ୍କୁ ଅନ୍ତରଙ୍ଗ ଅଭ୍ୟର୍ଥନା ଜଣାଉଛି।